ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ମାର୍କେଟଠାରେ ନୂତନ ଭାବେ ଟାଟା ଇଣ୍ଡିକେସ୍ରେ ଫ୍ରାଞ୍ଚାଇଜି ଉନ୍ନତ ସତ୍ୟେନ୍ଦ୍ର ଗୋପାଳ ଦାସ ଓ ସତ୍ୟବ୍ରତ ଜେନାଙ୍କ ନେତୃତ୍ୱରେ ଏକ ଏଟିଏମ୍ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଟିଏମ୍ କେନ୍ଦ୍ରକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରଦା ପଞ୍ଚାୟତର ସମିତି ସଭ୍ୟ ଅକ୍ଷୟ କୁମାର ଜେନାଙ୍କ ସମେତ ସମରେଶ ପଣ୍ଡା, ଅଶୋକ ନାଥ, ହରେକୃଷ୍ଣ ଧଳ, ବୁଦ୍ଧିରାମ ପଣ୍ଡା, ଜୟନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରଥମ କରି ଏଟିଏମ୍ ସୁବିଧା ପାଇଲେ ନିଶ୍ଚିତ ଭାବରେ ଆମେ ଖୁସି ହେଉଛୁ, ଆମ ଅଞ୍ଚଳବାସୀ ଖୁସି ଅଛନ୍ତି। ବରଦା ପଞ୍ଚାୟତରେ କୌଣସି ଆର୍ଥିକ ସଂସ୍ଥା ସିଏସ୍ପିକି ଛାଡ଼ିଦେଲା ପରେ ଆଉ କିଛି ନାହିଁ। ଯାହା ହଉ, ଆମର ଜଣେ ସାନ ଭାଇ ଗୋପାଳ, ସେ ଏଟିଏମ୍ଟି କାଲିଠୁ ପକାଇଛନ୍ତି। ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ତାକୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ଲୋକମାନେ ସୁବିଧାରେ ଯେତେବେଳେ ଆବଶ୍ୟକ ପଇସା ସେ ପାଇପାରିବେ। ଆମେ ପଞ୍ଚାୟତ ତରଫରୁ, ଆମେ ସାଧାରଣ ଜନସାଧାରଣ ତରଫରୁ ବହୁତ ଆମେ ତାଙ୍କୁ ବଧେଇ ଜଣାଉଛୁ। ନିଶ୍ଚିତ ଭାବରେ ଏ ଆଖପାଖ ଅଞ୍ଚଳ ଲୋକ ଉପକୃତ ହେବେ।
ବରଦା ପଞ୍ଚାୟତ ସମିତି ସଭ୍ୟ ଅକ୍ଷୟ କୁମାର ଜେନା। ଯାହା ହଉ, ଆମର ବହୁତ ଦିନ ହେବ ଏଟିଏମ୍ଟେ ନଥିଲା, ଆମ ପଞ୍ଚାୟତ ତରଫରୁ ଖୋଲା ହେଇଛି। ବା ଆମର ଯିଏ ଗୋପାଳ ଆମ ସାନ ଭାଇ, ଯାହା ହଉ ସେ ଦାୟିତ୍ୱ ନେଇକି ଏଠି କରୁଛନ୍ତି ଜନସାଧାରଣ ପାଇଁ ସୁବିଧା। ବା ଆମର ଏଠି ଦୂରିଆ ହେଇଯାଉଛି ବ୍ୟାଙ୍କ ଅନ୍ତରା, ଯାହା ଜନସାଧାରଣ ପାଇଁ ସୁବିଧା କରିଥିବାରୁ ଆମେ ଏଥିକୁ ଧନ୍ୟବାଦ ଜଣାଉଛୁ।
ଏ ଅଞ୍ଚଳରେ ଏଟିଏମ୍ର ସୁବିଧା ନଥିବା ଯୋଗୁଁ 5 କିଲୋମିଟର ଅନ୍ତରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଣ କରୁଥିବା ଗ୍ରାହକମାନେ ଏବେ ସୁବିଧାରେ ଟଙ୍କା ଉଠାଇ ପାରିବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି।
ଯାହା ହଉ, ଆମ ବର୍ଦାର ତ ଏଟିଏମ୍ ଆମେ କେବେ ବି ଦେଖିନାହୁଁ କି ଥିଲାନି। ଯାହା ହଉ, ଏଇଟା ଭଲ କାମ ଗୋଟେ ହେଇଛି। ଆଉ ଯିଏ ବି ଏଠି ଆମର ବସେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଲୋକ ସୁବିଧା ଅସୁବିଧାର ଯେ ଏଠି ବହୁତ ଉପକୃତ ହେବେ। ଆଜି ମେଡ଼ିକାଲ କେସ୍ ପଡ଼ିଲା, ଯାହା ବି ହେଲେ ଆମର ଏଠି ଟଙ୍କା 2000 ହଉ, 5000 ହଉ ଉଠେଇକି ନିଜ ଧନ୍ଦା ବି ବୁଝିପାରିବେ। ତେଣୁ ସମସ୍ତେ ଆମର ଏଠି ଉପକୃତ ହେବେ।
ଆକ୍ଚୁଆଲି ଏଠି ଏଟିଏମ୍ର କିଛି ବ୍ୟବସ୍ଥା ନଥିଲା। ଏଇଠୁ ଅନ୍ତରା ପାଖାପାଖି 6-7 କିଲୋମିଟର ଦୂର। ବର୍ଦାର କେବଳ ଗୋଟେ ସିଏସ୍ପି ଥିଲା, ତ ସିଏ ବି 24 ଆୱାର ସର୍ଭିସ୍ ହେଇପାରୁନଥିଲା। ସେ 8ଟା ପରେ ସକାଳ 8, ରାତି 8 ଖୋଲା ରୁହେ, ସଣ୍ଡେ ବି ବନ୍ଦ ରୁହେ। ସେଥିପାଇଁ ଏଠି ଏଟିଏମ୍ଟା ଗୋଟେ ମୁଁ ଆଭେଲେବୁଲ୍ କରେଇଲି। ଏଠି ସମସ୍ତ ଗ୍ରାମବାସୀ ପ୍ଲସ୍ ଏଠାର ସ୍ପେଶିଆଲି ସରପଞ୍ଚ ପରୀକ୍ଷିତ ମହାପାତ୍ର ଭାଇ ଆଉ ସମିତି ସଭ୍ୟ ଅକ୍ଷୟ ଜେନା ଭାଇ ବହୁତ ସହଯୋଗ କଲେ। ଟାଟା ପାଖରୁ ଫ୍ରାଞ୍ଚାଇଜ୍ ଆଣି ମୁଁ ଏଟିଏମ୍ଟି ଏଠି ବସେଇଲି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।